ଜଣାପଡ଼ିଲା ନବୀନଙ୍କୁ କେତେ ଘୃଣା କରନ୍ତି ମୋଦୀ। ଜି-20 ରାତ୍ରି ଭୋଜନରେ ସାମିଲ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ହେଲେ ନବୀନ ପଟ୍ଟନାୟକଙ୍କୁ କଲେନି ନିମନ୍ତ୍ରଣ। ଦିଲ୍ଲୀରେ 9 ଓ 10 ସେପ୍ଟେମ୍ବରରେ ଆୟୋଜିତ ହେଉଛି ଜି-20 ସମ୍ମିଳନୀ, ଯେଉଁଥିପାଇଁ ପୁରା ଦିଲ୍ଲୀ ବୋହୂରାଣୀ ପରି ସଜେଇ ହୋଇଛି। ଦିଲ୍ଲୀ ବର୍ତ୍ତମାନ ଆଉ ଦିଲ୍ଲୀ ପରି ଲାଗୁନି, ବରଂ ବିଦେଶ ଭଳି ଲାଗୁଥିବା କହୁଛନ୍ତି ଦିଲ୍ଲୀବାସୀ। ତେବେ ଜି-20 ସମ୍ମିଳନୀରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ବଡ଼ ବଡ଼ ନେତାମାନେ ଆସି ପହଞ୍ଚିଛନ୍ତି ରାଜଧାନୀ ଦିଲ୍ଲୀରେ। 2 ଦିନ ଯାଏଁ ବିଶ୍ୱର ରାଜନେତାମାନେ ରାଜନୀତି, ଜଳବାୟୁ ପରିବର୍ତ୍ତନ ଓ ବହୁପକ୍ଷୀୟ ସହଯୋଗ ସମେତ ବୈଷୟିକ ବିକାଶ ନେଇ ରହିଥିବା ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏହାରି ମଧ୍ୟରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9 ସେପ୍ଟେମ୍ବର ଅର୍ଥାତ୍ ଆଜି 20 ଜଣ ନେତାଙ୍କ ପାଇଁ କରିଛନ୍ତି ରାତ୍ରି ଭୋଜନର ଆୟୋଜନ। ହେଲେ ଖାସ୍ କଥା ହେଉଛି, ଏଥିରେ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ରିପୋର୍ଟ ହିସାବରେ ରାଷ୍ଟ୍ରପତିଙ୍କ ତରଫରୁ ଆୟୋଜିତ ଏହି ରାତ୍ର ଭୋଜନରେ ସମସ୍ତ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଓ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏହା ସହ ଭାରତ ସରକାରଙ୍କ ସମସ୍ତ ସଚିବ ଓ ବିଶିଷ୍ଟ ବ୍ୟକ୍ତିଗଣଙ୍କୁ ମଧ୍ୟ ଦିଆଯାଇଛି ନିମନ୍ତ୍ରଣ ପତ୍ର। ଇଣ୍ଡିଆ ଗଠବନ୍ଧନରେ ସାମିଲ ଥିବା ତିନି ଜଣ ବଡ଼ ନେତା ରାତ୍ରି ଭୋଜନରେ ସାମିଲ ହେବାକୁ ଯାଉଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆଜି ଆସି ପହଞ୍ଚିବେ ଦିଲ୍ଲୀରେ। ଏହାକୁ ବାଦ ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତାମିଲନାଡୁ ସିଏମ୍ ଏମ୍ କେ ଷ୍ଟାଲିନ ବି ଏହି ରାତ୍ରି ଭୋଜନରେ ସାମିଲ ହେବାକୁ ଯାଉଛନ୍ତି। ହେଲେ ଏହି ସୂଚୀରେ ନାହିଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। କାହିଁକି ନାହିଁ ନବୀନଙ୍କ ନାଁ? ବାସ୍ତବରେ ନବୀନଙ୍କ ନାଁ ସାମିଲ କରାଯାଇନି ନା ନିମନ୍ତ୍ରଣ ପାଇ ବି ନବୀନ ମନା କରିଛନ୍ତି, ସେ ନେଇ କିଛି ସଠିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିନି। ହେଲେ ଯଦି ନିମନ୍ତ୍ରଣ ପାଇଁ ନବୀନ ମନା କରିଥାନ୍ତା, ତେବେ ନିହାତି ଭାବରେ ଏହାକୁ ନେଇ ରାଜ୍ୟରେ ଚହଳ ପଡ଼ିଥାନ୍ତା। ହେଲେ ସେମିତି କିଛି ବି ଚର୍ଚ୍ଚା ଏବେ ଯାଏଁ ହୋଇନି। କିନ୍ତୁ ନବୀନ ଡିନର କାର୍ଯ୍ୟକ୍ରମରେ ସାମିଲ ନହେବା ନେଇ ଶାସକ ଦଳରେ ଭାଳେଣି ପଡ଼ିଲାଣି। ଯଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଗଲା, ତାହେଲେ କାହିଁକି ଏଥିରୁ ନବୀନ ବାଦ ପଡ଼ିଲେ ବୋଲି ଦଳର ନେତାଙ୍କ ମଧ୍ୟରେ ଚାଲିଛି ଚର୍ଚ୍ଚା। ଅନ୍ୟପଟେ ଏହି ଘଟଣା ପରେ ଏଥିରୁ ଜଣାପଡ଼ୁଛି କି ନବୀନ ପଟ୍ଟନାୟକଙ୍କୁ କେତେ ନାପସନ୍ଦ କରନ୍ତି ମୋଦୀ। ରାଷ୍ଟ୍ରପତି ଓଡ଼ିଶାର ହୋଇ ବି ତାଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେନି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟାମୋଟି ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ଏହି ଡିନର କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଯୋଗ ଦେଉନାହାନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, Kalinga Today Live.